ନିଜ ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ଗୁଡ଼ିଏ ମହିଳା ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତରେ ତିନୋଟି ଗାଁର 30ଟି ଏସ୍ଏଚ୍ଜି ମହିଳାମାନେ ଏକତ୍ରିତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ମହିଳାମାନେ କୋକସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମଦ ବ୍ୟବସାୟ ବନ୍ଦ ନହେଲେ ଆଗକୁ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ହେଲା ଶ୍ରୀମତୀ ଶୈଳେନ୍ଦ୍ରୀ ନାୟକ। ମୋର୍ ଗାଁ ହେଲା ମୂଷାପାଲି, ପଞ୍ଚାୟତ ମଧ୍ୟ ମୂଷାପାଲି।
ଆଚ୍ଛା, ଆପଣଙ୍କ ଗାଁରେ ମଦ ବିକ୍ରି ହେଉଛି, ମଦ ବିକ୍ରି ହେବା ପରେ କେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି?
ଏଇଟା ତ ଆମେ ଚାହୁଁଛୁ ଯେ ଆମର୍ ପଞ୍ଚାୟତ ନେ ନେଇକେ ନେଇ ହଉ ମଦ ବୋଲି। ଏଇଟା ଛୋଟ ଛୋଟ ଛୁଆମାନଙ୍କର ଉପରେ ବି ପ୍ରଭାବ ପଡୁଛେ। ଘରେ ଘରେ ନେଇକେ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହଉଛେ, ମା ବାପା ସବୁ ପରିବାର ସହିତ ବି ନେଇକେ ଝଗଡ଼ା ହଉଛେ, ଗାଁର ଲୋକମାନଙ୍କର ସହିତ ବି ନେଇକେ ଝଗଡ଼ା ହେଇଯାଉଛେ ମଦ ପିଇକରି।
ତ ଆଜି ଥାନାର ଦ୍ୱାରସ୍ଥ ହେଇଥିଲ, ଥାନା ବାବୁକେ ଜଣାଲ, କାଣା କହିଲେ?
ଥାନା ବାବୁ କହିଲେ ଯେ ତମର ଗାଁ ନେ ପଞ୍ଚାୟତ ନେ ବି ନେଇକେ ତମର ମୂଷାପାଲି ପଞ୍ଚାୟତ ନେ ଇ ମଦ କୋଠିଟା ବନ୍ଦ ହେବା, ସେଥିର୍ଲାଗି ଆମେ ତମକେ ନେଇକେ ସାଇନ୍ ଦେମୁ, ଆରୁ ଆମେ ତମେ ଯେତେବେଲେ ଫୋନ୍ କରବ ସେତେବେଲେ ଆମେ ନେଇକେ ତମର ସାଙ୍ଗେ ନେଇକେ ଯାଇକରି।
ଯଦି ବନ୍ଦ ନେଇ ହେବା, ଆଗାମୀ ପଦକ୍ଷେପ କାଣା ନେବ?
ଯଦି ବନ୍ଦ ନାଇଁ ହେବା ବୋଇଲେ ସାର୍, ଆମେ ନେଇକେ ଆଗାମୀ ପଦକ୍ଷେପ ନେଇକେ ଆମେ ଆର୍ ଗାଁଟା ବି ନେଇକେ ଆମେ ଗଲେ ଆପଣ ନେଇକେ ଆମକେ ସାଥ୍ ଦେବେ ବୋଲିକରି କହିଛୁ।
କ'ଣ ପରିଚୟ ଦିଅନ୍ତୁ।
ମୋର୍ ନାମ ମମତା ପାଣ୍ଡେ।
କେନ୍ ଗାଁ? କେନ୍ ଗାଁ?
ମୂଷାପାଲି।
ଆଚ୍ଛା, ଆଜି ମହିଳାମାନେ ଏକତ୍ରିତ ହେଇକରି ଥାନାର ଦ୍ୱାରସ୍ଥ ହେଇଥିଲ, କାଣା ଅଭିଯୋଗ ଥିଲା?
ବୋଲେ ଆମେ ମଦ ବନ୍ଦ କରବା ଲାଗି ଅଭିଯୋଗ କରିଥିଲୁ। ଗାଁରେ ଯେନ୍ ଦୁର୍ନୀତି ହଉଛି କି ସ୍ୱାମୀ ସ୍ତ୍ରୀ ଭିତରେ ଯେନ୍ ମାରଧଡ଼ ହଉଛନ୍, ବାପା ମା'କେ ଅଶାନ୍ତି ସୃଷ୍ଟି ହଉଛି, ତାପରେ ଛୁଆମାନକେ ପ୍ରଭାବ ପଡ଼ୁଛେ, ଛୁଆ ପିଲାମାନକେ ପାଠ ପଢ଼େଇ ନି ପାରବା। ମଦକେ ନେଇକରି କେତେ ଗୁରା ପଏଣ୍ଟ ଅଛେ, ସେଟା ଇନ ପ୍ରଚାର କଲେ ବି ନି ହେଇପାରେ। ଯେତେ ତାର ଅଛେ ଯେ କେତେ ମଦର ଲାଗି କେତେ କେତେ ପ୍ରକାର ହଉଛି, କେନେ ଆକ୍ସିଡେଣ୍ଟ ହେଇଯାଉଛେ, କେନେ ତ ଛୁଆ ଜନ୍ମ ହେଇଛେ, ତାର ବାପା ଡେଥ୍ ହେଇଗଲା, ସେ ଛୁଆ ହେଲା ଅନାଥ।
ଥାନା ଅଧିକାରୀକେ ଭେଟଲ, କାଣା ପ୍ରତିଶ୍ରୁତି ଦେଲେ ସେ?
ହଁ, ଥାନା ଅଧିକାରୀକେ ଭେଟଲୁ, ସେ କହିଲେ କି ଯେନ୍ଟା ପଦକ୍ଷେପ ନେଇଛ ସେଟା ହେବା, ଆର୍ ମୁଇଁ ସାଥ ଦେମି, ଆର୍ ଯେତେବେଲେ ଚାହିଁବ ସେ ଫୋନ୍ କରିପାରବ ମକେ, ଆର୍ ମୁଇଁ ବନ୍ଦ କରାମି ବୋଲିକରି ଥାନା ଅଧିକାରୀ କହିଲେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।